ଆସନ୍ତା ସପ୍ତାହରେ ବିଜେପି ଘୋଷଣା କରିପାରେ 100 ପ୍ରାର୍ଥୀଙ୍କ ନାଁ। ପ୍ରଥମ ପ୍ରାର୍ଥୀ ତାଲିକାରେ ଓଡ଼ିଶାରେ 5 ନେତାଙ୍କ ନାଁ ଆସିବା ସମ୍ଭାବନା। ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ ଏବଂ ପୂର୍ଣ୍ଣ ପାତ୍ରଙ୍କୁ ନେଇ ଚର୍ଚ୍ଚା। ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଧୀନତା ସଂଗ୍ରାମୀ ମଧୁ ଗଡ଼ତିଆଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିକୁ କଲେ ଅନାବରଣ। ଜଙ୍ଗଲିଙ୍ଗା ବଡ଼ଦେଉଙ୍କ ପୂଜାରେ ହେଲେ ସାମିଲ। ଜଙ୍ଗା ବଡ଼ଦେଉଙ୍କୁ କାନ୍ଧରେ ବୋହି ନାଚିଲେ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶାଳ ମହିଳା ସମାବେଶ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପାଇଁ ଭୋଟ ମାଗିଲେ ବିଧାୟକ ଅନନ୍ତ ଜେନା। 24ରେ ବିପୁଳ ଭୋଟରେ ବିଜୟୀ କରିବାକୁ ମହିଳାଙ୍କୁ କଲେ ଅନୁରୋଧ। ମନ୍ କି ବାତ୍ କାର୍ଯ୍ୟକ୍ରମରେ କଳାହାଣ୍ଡିର ଦମ୍ପତିଙ୍କୁ ପ୍ରଶଂସା କଲେ ମୋଦି। କହିଲେ ଜୟନ୍ତୀ ମହାପାତ୍ର ଓ ବୀରେନ ସାହୁଙ୍କ ସଫଳତାର କାହାଣୀ। ବାଙ୍ଗାଲୁରୁରେ ଚାକିରି ଛାଡ଼ି ଗାଁରେ କରୁଛନ୍ତି ଛେଳି ଚାଷ। ନିଜେ ସ୍ୱାବଲମ୍ବୀ ହେବା ସହ ଗାଁ ଲୋକଙ୍କୁ ଦେଉଛନ୍ତି ରୋଜଗାର। ବୌଦ୍ଧର ପୁରୁଣା କଟକ ଏନ୍ଏସି ମାନ୍ୟତା ନ ମିଳିବାରୁ ପ୍ରତିବାଦ। 12 ଘଣ୍ଟିଆ ପୁରୁଣା କଟକ ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସେପଟେ ବଲାଙ୍ଗୀର ଲୋଇସିଂହାରେ ମଧ୍ୟ ଦିନିକିଆ ବନ୍ଦ ପାଳନ। ଏବଂ କୋଣାର୍କ ମନ୍ଦିରରେ ଉତ୍ତେଜନା। ଗେଟ୍ରେ ଧସେଇ ପଶିଲେ ପର୍ଯ୍ୟଟକ। ଅନଲାଇନ୍ ଟିକେଟ୍ ବିଳମ୍ବ ଯୋଗୁଁ ବଢ଼ିଲା ଅସନ୍ତୋଷ। ପର୍ଯ୍ୟଟକ ସୁରକ୍ଷାକର୍ମୀ ମୁହାଁମୁହିଁ। ପୋଲିସ ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ।